କପା ଗଛ ଗୁଡ଼ିକ ବର୍ଷା ପାଣିରେ ନଇଁ ପଡ଼ିଛି। ତ ଦେଖିପାରୁଥିବ ସାଙ୍ଗମାନେ। ଚାଷ କରିବା କେତେ କଷ୍ଟ ତା ଚାଷୀ ହିଁ ଜାଣନ୍ତି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଆମ ସାଙ୍କିତ ଜୋନ୍ ୟୁଟ୍ୟୁବ ଚ୍ୟାନେଲରେ। ତ ଆଜି ଆପଣମାନଙ୍କୁ ଏମିତି ଏକ ଦୃଶ୍ୟ ଦେଖେଇବାକୁ ଯାଉଛୁ, ତ ଯାହା ଦେଖିଲେ ହୁଏତ ଆପଣଙ୍କ ମନ ମଧ୍ୟ ଦୁଃଖରେ ଭରିଯିବ। ଆମ ଅଞ୍ଚଳରେ ଲଗାଣ ବର୍ଷା ହେବା ପରେ ତ ଭାଇ ଚାଷ ଜମିର ଅବସ୍ଥା ବହୁତ ଖରାପ ହେଇଯାଇଛି। ବିଶେଷ କରି ଆମ କପା ଚାଷ ଉପରେ ବର୍ଷାର ଭୟଙ୍କର ପ୍ରଭାବ ପଡ଼ିଛି। ତ ଯୋଉ ଜମିରେ ଚାଷୀ ଦିନରାତି ପରିଶ୍ରମ କରୁଥିଲେ, ସେଇ ଜମିରେ ଏବେ ପାଣି ଜମି ରହିଛି। ଆପଣମାନେ ଏଇ ଦୃଶ୍ୟ ଦେଖନ୍ତୁ, କପା ଗଛ ଗୁଡ଼ିକ ବର୍ଷା ପାଣିରେ ନଇଁ ପଡ଼ିଛି। ତ କେତେକ ସ୍ଥାନରେ ଗଛର ତଳ ଭାଗରେ ପାଣି ଜମି ରହିଛି। ଯେଉଁ କପାକୁ ନେଇ ଚାଷୀ ଆଶା କରୁଥିଲେ, ତ ସେଇ ଫସଲ ଏବେ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ତ ଚାଷ କରିବା କେତେ କଷ୍ଟ ଚାଷୀମାନେ ହିଁ ଜାଣନ୍ତି ଭାଇ। ପ୍ରଥମେ ଜମି ପ୍ରସ୍ତୁତ କରିବାକୁ ପଡ଼େ, ତାପରେ ବିହନ କିଣିବାକୁ ପଡ଼େ, ସାର ଓ ଔଷଧ, ମଜୁରୀ ସବୁଥିରେ ଟଙ୍କା ଖର୍ଚ୍ଚ ହୁଏ। ଆଉ ଦିନ ରାତି ଜମିରେ କାମ କରିବାକୁ ପଡ଼େ। ଖରା ହେଲେ ଚାଷୀ ଚିନ୍ତା କରନ୍ତି, ବର୍ଷା କମ ହେଲେ ଚିନ୍ତା କରନ୍ତି, ଆଉ ବର୍ଷା ଅଧିକ ହେଲେ ମଧ୍ୟ ଚିନ୍ତା କରନ୍ତି। ତ ଭାଇ, ଚାଷୀଙ୍କ ପାଇଁ ପାଣି ମଧ୍ୟ ଦରକାର, କିନ୍ତୁ ଅଧିକ ପାଣି ହେଲେ ସେଇ ପାଣି ତାଙ୍କ ପରିଶ୍ରମକୁ ନଷ୍ଟ କରିଦିଏ। ଆଜି ଆମେ ଯେଉଁ ଜମି ଦେଖାଉଛୁ, ସେଠାରେ ମଧ୍ୟ ଏଇ ଅବସ୍ଥା ଦେଖିବାକୁ ମିଳୁଛି। ତ ସାଙ୍ଗମାନେ, ବର୍ଷା ଆସିଲା, ଜମିରେ ପାଣି ଜମିଲା, ତ କପା ଗଛ ନଷ୍ଟ ହେବାକୁ ଲାଗିଲା ଆଉ ଚାଷୀଙ୍କ ଆଶା ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା। ତ ସାଙ୍ଗମାନେ, ଆଉ ଗୋଟେ କଥା ହେଲା, ଏଇ କପା ଫସଲ ପାଇଁ ମଧ୍ୟ ଚାଷୀ ଅନେକ ଟଙ୍କା ଖର୍ଚ୍ଚ କରୁଥିବେ। ଯଦି ଏବେ ଫସଲ ନଷ୍ଟ ହୋଇଯାଏ, ତେବେ ସେଇ ଟଙ୍କା କେମିତି ଫେରିବ? ତେଣୁ ଆଜିର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ତ ଆପଣଙ୍କ ଗୋଟିଏ ସେୟାର ହୁଏତ ଜଣେ ଚାଷୀଙ୍କ ସମସ୍ୟାକୁ ଆଉ କିଛି ଲୋକଙ୍କ ପାଖରେ ପହଞ୍ଚାଇ ପାରେ। ଯଦି ଆପଣ ମଧ୍ୟ ଚାଷୀଙ୍କ ପରିଶ୍ରମକୁ ସମ୍ମାନ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାପରେ କମେଣ୍ଟରେ ଲେଖନ୍ତୁ, ଚାଷୀ ହେଉଛନ୍ତି ଦେଶର ମେରୁଦଣ୍ଡ। ତ ଭାଇ, ଆଉ ଏଭଳି ଗାଁ ଚାଷୀ ଓ ଆମ ଅଞ୍ଚଳର ପ୍ରକୃତ ସମସ୍ୟାକୁ ନେଇ ଭିଡ଼ିଓ ପାଇଁ ସାଙ୍କିତ ଜୋନ୍କୁ ସବସ୍କ୍ରାଇବ କରନ୍ତୁ। ଜୟ ଚାଷୀ, ଜୟ ଜଗନ୍ନାଥ।